ମାରିଦେବି, ତାପରେ ମୁଁ ଆତ୍ମହତ୍ୟା କରିବି।
ମତେ କାଇଁ ଏତେ ଗୋରୁ ଗାଈ ଭଳିଆ ପିଟୁଛ? ମୁଁ ତୁମର କଣ କଲି?
କଣ କଲୁ? କଣଟା ବାକି ରଖିଲୁ? କୋଉ ଜାଗାକୁ ଯିବି, କୋଉଠି ଠିଆ ହେବି? ଦୋକାନକୁ ଗଲେ ଦୋକାନ ବାଲା ମତେ ସଉଦା ଦଉନାହାନ୍ତି। ଥାନା ଗଲାବେଳେ ଥାନା ବାବୁ ମତେ ଦେଖି ଉଠି ପଳେଇ ଯାଉଛନ୍ତି। ସମସ୍ତେ କହୁଛନ୍ତି ମୁଁ ଗୋଟେ ବାଞ୍ଛ ମରଦ।
ମୁଁ କଣ କରିବି ଯେ?
ତୁ କଣ କରିବୁ? ହେଲୋ, ତୁ କଣ କରିବୁ? ତୁ ମତେ କହିଲୁ ସାରୁ ପତ୍ରରେ ପାଣି ହଲ ହଲ ହଉଛି, ରହୁନି, ମତେ ମେଡିକାଲ ନେଇ ଚାଲ। ହେଇ, ତତେ ମେଡିକାଲ ନେଇନେ?
ହଁ, ନେଇଛ।
ଆଉ ଡାକ୍ତର ତ ଗୋବର ଟେଷ୍ଟ କରି ଆଇରନ୍ ଟାବଲେଟ ଖାଇବାକୁ ଦେଇନା?
ହଁ, ଦେଇଛ।
ଆଶା ଦିଦି କହିଲେ ପ୍ରୋଟିନ ପାଉଡର, ଛେଳି ଗୋଡ଼, ହଲିସି, କଞ୍ଚା କଦଳୀ, କାଳି ଗାଈ ଦୁଧ, ଅଣ୍ଡା, ଗାଜର ଖାଇଦଉ।
ହଁ, ଖାଇଛି।
ଆଉ ଖାଇଛି ତ, ଯେତେ ବିହନ ବୁଣିଛି ଗଜା ଉଠିଲେ କାହିଁକି? କାହିଁକି ନା ତତେ ବିଦା କରିବି, ଗୋଟେ ଉର୍ବରିଆ ମାଇକିନା ଆଣିବି। ଶଳା ମତେ କହିବେ ସୁବୁଆ ବତାସ କହିବେ ବାଞ୍ଛ ମରଦ। ମୋଟା ମାଟିର ଗଜା ଉଠେଇବା ଲୋକ ମୁଁ। ଲଳିତା, ମୋ ଘରୁ ଆଜି ବିଦା। ତୁ ବିଦା ହବୁ, ତାପରେ ଯାହା ହବୁ। ମତେ କହିବେ। ଏକଥା ଶୁଣିଲା ବେଳକୁ ଗୋଡ଼ ରକ୍ତ ମୋର ମୁଣ୍ଡକୁ ଉଠୁଛି। ଏ ଲଳିତା, କହ, କାହିଁକି ଗଜା ଉଠୁନି କହ।
ତମ ବିହନର ଦୋଷ।
ଆଁ?
ତମର ପଚା ବିହନ।
ମୋ ବିହନ ପଚା?
ମାଟି ଯେତେ ଉର୍ବର ହେଲେ ବି ଗଜା ଉଠିବାର ଚାନ୍ସ ନାହିଁ।
ମାଇକିନା, ମୋର ଦେଶୀ ବିହନ କୋଲ୍ଡ ଷ୍ଟୋରରେ ସାଇତି ରଖିଛି, ଝାଡ଼ି ମାନେ ଏକା ଦିନକର ଗଜା। ମୋ ବିହନ ପଚା। ଲଗା ଲଗା ତୋ ସାନ ଭଉଣୀ ପାଖକୁ ଫୋନ। ତୋ ସାନ ଭଉଣୀ ଆସିବ, ତା ବିଲରେ ମୁଁ ବିହନ ପକେଇବି।
କଣ କହିଲ?
ଲଗା ଫୋନ।
ମୋ ସାନ ଭଉଣୀ ଆସିବ, ତମେ ତା ବିଲରେ ବିହନ ବୁଣିବ?
ବୁଣିବ।
ହେଇପାରିବନି।
ହବ।
ହେଇପାରିବନି।
ହବ।
ହେଇପାରିବନି।
ମନା କଣ କରୁଛୁ? ଆଜି ଡ୍ୟୁଟି ଫ୍ୟୁଟି ସବୁ ବନ୍ଦ। ବସିଲି ମୁଁ ଏଇଠି, ବସିଲି। ଆଜି ଡ୍ୟୁଟି ବନ୍ଦ। ତୋ ସାନ ଭଉଣୀ ଆସିବ, ତା ବିଲରେ ବିହନ ପକେଇବି, ତାପରେ ଘରେ ରୋଷେଇ ହବ।
ଶୁଣ, ତମେ ତ କହୁଛ ମୋ ମାଟି ଉର୍ବର ନାହିଁ, ତମ ବିହନ ଗଜା ହଉନି।
ତୋ ମାଟି ଖରାପ।
ତମେ ଗୋଟେ କାମ କର, ତମେ ଫୋନ କରି ତମ ସାନ ଭାଇକୁ ଡାକ, ସେ ମୋ ବିଲରେ ବିହନ ପକେଇବ।
କଣ? ଶଳା ଅନାନି, ବାଟେକି ମାରିଦେବି। କାଠ ଫାଳିଆ କାଇଁ ଗୋଟି ଗୋଟି କରି କହିଲା ଆମ ହସ୍ତାକ୍ଷର ଲେଖିଲା ଭଳିଆ। ମୋ ସାନ ଭାଇ ଆସିବ, ମୋ ସାନ ଭାଇ ଆସିବ, ମୁଁ କୁଆଡ଼େ ଯିବି ଲୋ? ପଚା ତ ମାଇକିନା। ମୁଣ୍ଡ ସାରଙ୍କ ଫୋନ ହେଲା, ମୁଁ କଥା ହଉଛି। କାନ୍ଦ ବନ୍ଦ କର, କାନ୍ଦ। ମୁଁ କହୁଛି କାନ୍ଦ ବନ୍ଦ କର ନା, ଲଗେଇଛି କାନ୍ଦଟା। ବନ୍ଦ କର। ସାର୍, ସାର୍ ନମସ୍କାର। କଣ କହିଲେ? ଥାନାକୁ ଯିବି? ସିରିୟସ୍ କେସ୍? ବାହାରିଲି ସାର୍। ସାର୍, ସାର୍, ଏଇ ମୁଁ ଥାନାକୁ ଯାଉଛି। କେମିତି ଗଜା ହବ ସେ କଥା ଚିନ୍ତା କରିବୁ। ମୁଁ ଖାଲି ଥାନାରୁ ଫେରେ, କେମିତି ଗଜା ହବ ଚିନ୍ତା କରିବୁ। ନହେଲେ ତୁ ତମ ଘରକୁ ଯିବୁ, ତୋ ସାନ ଭଉଣୀ ଆସିବ। ଶଳା ମତେ କହିବେ ବାଞ୍ଛ ମରଦ। ମୁଁ ଫେରେ ଥାନା।
ମାଲୋ, କି ପୋଲିସିଆ ମାଡ, ମୁଁ ଆଉ ଉଠି ପାରୁନି। ବାଡ଼ିଖିଆ ପବନରେ ଦୋହଲୁଛି, ଯୋଉ ଭଳିଆ ମାଡ ମାରୁଛି ମୁଁ ଆଉ ସମ୍ଭାଳି ପାରୁନି। ମୁଁ କଣ କରିବି ଯେ, ମତେ ବି ଲାଜ ଲାଗିଲାଣି। ତା ମାଟି କେମିତି ଉର୍ବର ହବ, ବିହନ କେମିତି ଗଜା ହବ? ନାଇଁ, ପଣ୍ଡିତ ଆଜି ଦୁଧ ପାଇଁ ଆସିଲେ ତାଙ୍କୁ ସବୁ ସତ କଥା ଖୋଲିକି କହିବି, ସେ ମତେ ଉପାୟ ବତେଇ ଦେବେ। ତା ନହେଲେ ମୋ ହାତ ଦେଖି କହିବେ ମୋର ବାଞ୍ଝ ଦୋଷ କଟିଛି ନା ମୁଁ ମା ହେବି।
ଲଳିତା, ଆଲୋ ଦୁଧ ଦେଲୋ। ଏ ଲଳିତା, ଆଲୋ ଦେଲୋ। କାହିଁକି କାନ୍ଦୁଛୁ? ଆଁ? କଣ ହେଇଛି?
ପଣ୍ଡିତେ, ଗାଈ ଦୁଧ ଦେଇନେଇ।
ନଦଉ, ତୁ କାହିଁକି କାନ୍ଦୁଛୁ?
ସକାଳ ପୁରୁ ସେ ମତେ ବାଡେଇ ବାଡେଇ ମୋ ଅବସ୍ଥା ବାରଣ୍ଡା ଦିକଡା କରିସାରିଲେଣି।
ତୋ ଭଳିଆ କ୍ୱାଲିଟି ମାଇକିନାକୁ ବାଡଉଛି, ତା ହାତ ଛିଡି ପଡୁନାହିଁ? କାହିଁକି ତୋତେ ବାଡଉଛି?
ମୋ ମାଟି ଉର୍ବର ନାହିଁ, ତା ବିହନ ଗଜା ହଉନି।
ବେ, କଣ କହୁଛୁ? ମୋ ସେଣ୍ଟର ଧରୁନାହିଁ କଣ?
ମୋର ଛୁଆ ହଉନାହିଁ, ସେଇଥିପାଇଁ ଥାନାରେ ସେ କାହାକୁ ମୁହଁ ଦେଖେଇ ପାରୁନାହାନ୍ତି। ପଣ୍ଡିତେ, ମୋ ହାତ ଦେଖି କହିଲ, ମୋର ବାଞ୍ଝ ଦୋଷ କଟିବ ନା ମୁଁ ମା ହେବି?
ଲଳିତା ଲୋ, ଏଇ ଲଳିତା।
କଣ?
ତୁ ତ କଳି ଯୁଗ ଗାନ୍ଧାରୀ ଲୋ।
ଖୋଲିକି କହୁନ।
150 ସନ୍ତାନର ମା ହବୁଲୁ।
ସତ କହୁଛ? ଆସିଲ ଏଠିକି।
ହଁ ଲୋ।
ଲଳିତା, ସପ୍ତମରେ ବୃହସ୍ପତି, ଅଷ୍ଟମରେ ରାହୁ, ଦଶମରେ ପୁଅରେ। ତୋତେ ଛୁ ଛୁ ଛୁଆର ତ ଜମି ଉର୍ବର
ହେଲେ ହଉନି କାହିଁକି?
ଏମିତି ହବନି। ତା ବିହନ ପଚି ଯାଇଛି। ବର୍ଷ ବର୍ଷ ଏମିତି ବୁଲିଲେ ବି କିଛି ଫଳ ଧରିବ।
ପଣ୍ଡିତେ, କେମିତି ହେବି ଟିକେ ପ୍ରତିକାର କରି କହୁନାହାନ୍ତି।
ଅଛି ପ୍ରତିକାର, ମୁଁ ଧରିକି ବୁଲୁଛି। ଏଇ ଲଳିତା, ତୁ ପ୍ରତି ସୋମବାର କାଷ୍ଟାରେ ରହିବୁ, 1.5 ମାସ ଯାଏ ସୁବଳକୁ ଛୁଇଁବୁ ନାହିଁ କି ସେ ତୋତେ ଛୁଇଁବ ନାହିଁ। ଗୋଟେ ଡେଉଁରିଆ ଦେବି, ଟିକେ ଝଡ଼ା ଫୁଙ୍କା କରିଦେବି, ତାପରେ ଦେଖୁ ମାସ ଗୋଟାକରେ ଯାଉ ତୁ ତ ଏମିତି।
ପଣ୍ଡିତେ, ସେଇଆ କରନ୍ତୁ, ମତେ ମାସକ ଭିତରେ କରିଦିଅନ୍ତୁ। ତା ନହେଲେ ସେ ମୋ ସାନ ଭଉଣୀ ବିଲରେ ବିହନ ପକେଇବ।
ଏ କଥା ଏତେ ବାଟ ଚାଲିଛି, ତୋ ଭାଗ୍ୟ ଜୋର। ପୁଅ ଡେଉଁରିଆଟା ଅଛି ନା, ଯେତେବେଳେ ସୁବଳ ନାଇଟ୍ ଡ୍ୟୁଟିରେ ଯାଇଥିବ, ଏ ଡେଉଁରିଆଟା କରାମତି ଦେଖିବ।
କଣ ହବ?
ଦିବ୍ୟ ଜ୍ୟୋତି ବାହାରିବ। ତୁ କୋଉ ବାବା ନା ମହାପୁରୁଷ ନା ଦେବତାଙ୍କୁ ଭଲ ପାଉ?
ମୁଁ ସାରଥି ବାବାଙ୍କୁ ବେଶୀ ଭଲ ପାଏ।
ଜାଗା ଦେଖିକି ଭଲ ପାଉଥିଲ। ଯେତେବେଳେ ସୁବଳ ନାଇଟ୍ ଡ୍ୟୁଟିରେ ଯାଇଥିବ, ସେ ଡେଉଁରିଆକୁ କିସ୍ କରି ଡାକିବ, ସାରଥି ବାବା ପାଖକୁ ଆସ, ସାରଥି ବାବା ପାଖକୁ ଆସ। ବାବା ବାବା ତୋ ପାଖକୁ ଆସିବେ। ଲଜ୍ଜା ତ୍ୟାଗ କରି ତାଙ୍କ ସହିତ ରାସଲୀଳା କରିବୁ। ସେ ଜ୍ୟୋତି ଦେବେ, ତୁ ଜ୍ୟୋତି ନବୁ। ତାପରେ ମାସ ଗୋଟାକରେ ମା ଡାକ ତୁ ଶୁଣିବୁ, ସେ ବୋପା ଡାକ ଶୁଣିବୁ।
ହେଲେ ସାରଥି ବାବା ପରା ଜେଲରେ।
ଥାନ୍ତୁ, ଭକ୍ତର ମନବାଞ୍ଛା ପୂରଣ କରିବା ପାଇଁ ବିଭିନ୍ନ ରୂପ ନେଇ ଆସିବେ। ଦରକାର ପଡ଼ିଲେ ମୋ ରୂପରେ ବି ଆସିପାରନ୍ତି।
ଠିକ ଅଛି, ସେ ନଥିଲା ବେଳେ ମୁଁ ବାବାଙ୍କୁ ଡାକିବି।
ତୋତେ ଟିକେ ଝଡ଼ା ଫୁଙ୍କା କରିଦେବି, ଡେଉଁରିଆ ଶୁଦ୍ଧି ହେଇଯିବ। ତାପରେ ଛୁଇଁବା ମାତ୍ରେ ତୋର ଟିକେ ଝଡ଼ା ଫୁଙ୍କା କରିଦେବି। ଓ।
ଲଳିତା, ଲଳିତା, ଲଳିତ।
ଲଳିତା, ଦୁଧ ଦେଲ ଭାଇ, ଦୁଧ ଦେ।
ଲଳିତା ଦବ ଦୁଧ?
ନହେଲେ ତୁ ଦଉନ।
ଗାଈ ମୁଁ ବିକ୍ରି କରିଦେଇଛି, ଆଉ ଦୁଧ ମିଳିବନି। ଚାଲ, ଲଳିତା ଦବ।
ପେଲା ଠେଲା କାହିଁକି କରୁଛୁ? ମୁଁ ନାଗୁଆ ଗରାକ ପେଲା ଠେଲା କାହିଁକି କରୁଛୁ?
ମୋର ଆଉ ବେପାର ଦରକାର ନାହିଁ।
ନ ହଉ, ମୁଁ ଓମଫେଡରେ ଚଳେଇ ଦେବି ନାହିଁ। ଲଳିତା, ପଣ୍ଡିତ କଥା ମନେ ରଖିଥିବୁ।
ହେଇ ହେଇ ଲୋ। ହେଇ, ଶୁଣିଲୁ?
ମନେ ରଖି।
ଶୁଣବା, ସେ ପଣ୍ଡିତ କଣ କହୁଥିଲା?
କିଛି କହିନା।
ତୁ ତା କୋଳରେ ବସିଥିଲୁ?
ମୁଁ କାହିଁ ତା କୋଳରେ ବସିବି?
ବସିନୁ?
ନା।
ମତେ ବସିଲା ବସିଲା ଲାଗିଲା।
ନା, ବସିନି।
ତୁ ଫାଙ୍କି ଦଉ, ବସିନୁ?
ନା, ବସିନି।
ବସିନୁ?
ନା।
ପୋଲିସ ଆଖି ଫାଙ୍କି ଦଉଛୁ, ଦେଖୁଛେ ରୋଳ ବାଣ୍ଟେଇକି ଅଣ୍ଟା ଭାଙ୍ଗିଦେବି। କହ, ସେ କଣ କହୁଥିଲା କହ। ନାଇଁ, ମୋ ଆଗରେ ସକାନା ଅଭିନୟ କରନା। ତୁ ଶଳା, ତୁ ତା ପାଖରେ ବସିଥିଲୁ, ସିଏ କଣ ଏମିତି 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 ହଉଥିଲା, ମୋ ଆଖି ପଡ଼ିଛି, ଫାଙ୍କି ଦଉଛୁ କଣ? ଏଇ, ସତ କଥା କହ, ବାଟେଇକି ମାରିଦେବି। ସତ କଥା କହ, ସତ କଥା କହ, ସେ କଣ କହୁଥିଲା?
ଆମ ବାନ୍ଧ ଦୋଷ କଟିବ ବୋଲିକି ମତେ ଝଡା ଫୁଙ୍କା କଲା, ଆଉ ଗୋଟେ ଡେଉଁରିଆ ଦେଲା।
ତତେ ଝାଡ଼ିଛି?
ହଁ।
କୋଉ ଟାଇପର ଝାଡ଼ିଲା? ତୁ ବସିଥିଲୁ?
ହଁ।
ତତେ କଣ ଇଏ ଟାଇପର ଝଡ଼ା ତ ମୁଁ କୋଉଠି ଦେଖିନି। ଆଉ ଦେଇଛି କଣ?
ଡେଉଁରିଆ।
ଡେଉଁରିଆର କାମ କଣ?
ରାତି ଅଧରେ କୋଉ ବାବା କି ମହାପୁରୁଷ ଆସିଲେ ତାଙ୍କ ଛୁଆଁ ବାଜିଲେ ଆମ ବାଞ୍ଝ ଦୋଷ କଟିଯିବ।
ଡେଉଁରିଆରେ ଏମିତି କରାହବନ୍ତି?
ହଁ।
ଗଜା ହବ?
ହଁ।
ଆଇଲୁ, ତୁ କାହାକୁ ଭଲ ପାଇ କହିଲୁ? ଠାକୁର ନା ମହାପୁରୁଷ ନା ବାବା?
ମୁଁ ତମକୁ କାହିଁ କହିବି?
ମୋର ଆଣ ସ୍ୱାମୀ ନିୟମ, କହିଲୁ କାହାକୁ?
ନା, ମୁଁ କହିବିନି।
ଆଉ ବାଡ଼େଇବୁନି, କହଲ, କହ, କାହାକୁ କହ।
ମୁଁ ଡାକିବି ମୋ ମନର ଦେବତା, ମୋ ହୃଦୟର ଦେବତା, ମୋ ପ୍ରାଣର ଦେବତା, ମୁଁ ତାଙ୍କୁ ଡାକିବି।
ମୋରି ଶଙ୍ଖା ସିନ୍ଦୁର ନେଇ ତୁ ଗାତକୁ ଚାଲ। ତୋ ହୃଦୟ ଭିତରେ କିଏ ପଶିଛି ଲୋ?
ସିଏ ହଉଛନ୍ତି ସାରଥି ବାବା।
ତୋ କାହାକୁ ଡାକିବୁ? ସାରଥି ବାବା। ତୋ ବିଲରେ ବିହନ ପକେଇବେ, ଗଜା ହବ। ପଚା ତ ମାଇକିନା। ସେ ଶଳା ଜେଲ ଭିତରେ ରହିଲା, ତଥାପି ତାର ନାଳ ଦୋଷ କଟିଲାନି। ଦେଖିବି ତୁ ଜେଲରୁ ବାହାରି ମୋ ଘରେ କେମିତି ପଶିବୁ, ତ ସେଟାସ୍ ବକ୍ସ ଫଟେଇ ଦେବି।